ହାଇଦ୍ରାବାଦ ଘଟଣାକୁ ନେଇ ପଶ୍ଚିମବଙ୍ଗରେ ତୀବ୍ର ପ୍ରତିବାଦ ହୋଇଥିଲା। ପୋଲିସ ଏନକାଉଣ୍ଟରକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପଶ୍ଚିମବଙ୍ଗ କଳିଙ୍ଗନଗରରେ ସ୍ଥାନୀୟ ଲୋକଙ୍କ ସହ ଏନେଇ କଥା ହୋଇଛନ୍ତି ଆମ କୋଲକାତା ବ୍ୟୁରୋ ଚିଫ୍ ପ୍ରମୋଦ ମହାନ୍ତି।
ହାଇଦ୍ରାବାଦର ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। କୋଲକାତାରେ ମଧ୍ୟ ତାର ପ୍ରତିବାଦର ସ୍ୱର ତୀବ୍ର ହୋଇଛି। ବିଶେଷ କରି 4 ଜଣଙ୍କୁ ଏନକାଉଣ୍ଟରରେ ହତ୍ୟା କରାଯିବା ଦ୍ୱାରା ପୁଲିସ ପ୍ରତ୍ୟେକଙ୍କ ନିକଟରେ ପ୍ରଶଂସାର ପାତ୍ର ହୋଇଛି। ଆମେ ଏଠି ଉପସ୍ଥିତ ଅଛୁ କୋଲକାତାରେ। କୋଲକାତାରେ ଓଡ଼ିଆ ମହିଳା ଏବଂ ବିଭିନ୍ନ ଭାଷାଭାଷୀର ମହିଳାମାନେ ପ୍ରତିବାଦ କରୁଛନ୍ତି, ହାଇଦ୍ରାବାଦ ପୁଲିସର ଏହି ଭୂମିକାକୁ ପ୍ରଶଂସା କରୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ସେମାନେ କୁହନ୍ତି ଯେ ଯାହା ଘଟଣା ହେଇଛି ତାହା ଯଥାର୍ଥ ଏବଂ ଏହି ଫାଶୀ ଦେବା ଉଚିତ ଏବଂ ପ୍ରକାଶ୍ୟରେ ଗୁଳି କରାଯିବା ଉଚିତ। ଆମ ନିକଟରେ ଉପସ୍ଥିତ ଅଛନ୍ତି ସଚେତନ ମହିଳାମାନେ, ସେମାନେ ଏହି ବିଷୟରେ କ'ଣ କୁହନ୍ତି ଆମେ ତାଙ୍କଠାରୁ ଶୁଣିବା।
बहुत अच्छा हुआ, क्योंकि ऐसा आदमी को तो ऐसे ही गोली मारना चाहिए। आदमी लोग को बहुत मतलब अत्याचार करता है, जहाँ भी होगा ना ऐसे ही होना चाहिए। पुलिस लोग बहुत अच्छा किया, मेरा मानना है कि ऐसे ही करना जरूरी है, जहाँ पर होता ना वैसे ही करना चाहिए।
आपका क्या?
ଯାହା ହେଇଛି ଭଲ ହେଇଛି। ଏମିତି ପୁଲିସ ମାନଙ୍କୁ ଧନ୍ୟବାଦ ଜଣାଉଛୁ ଯେ ସେମାନେ ଏମିତି ଯେକୌଣସି ଜାଗାରେ ନିର୍ମମ ଭାବରେ ହତ୍ୟା ହେଉଛି କିମ୍ବା ଗଣଧର୍ଷଣ ହେଉଛି, ସେ ଯିଏ ହତ୍ୟାକାରୀ ବା ଗଣଧର୍ଷଣ ତାକୁ ନିର୍ମମ ଭାବେ ଫାଶୀ ଦିଆଯାଉ, ହତ୍ୟା କରାଯାଉ, ଏହା ହିଁ ଆମର ସ୍ୱର ଉତ୍ତୋଳନ କରୁଛୁ ଆମେ।
ମହିଳାମାନଙ୍କ ଉକ୍ତି ଯେ ଯାହା ହୋଇଛି ଠିକ୍ ହୋଇଛି, ପୁଲିସର ଯେଉଁ ହତ୍ୟା ତାହା ଠିକ୍ ହୋଇଛି ଏବଂ ଏହା ଆଇନ ଏବଂ ଭାବପ୍ରବଣର ସନ୍ଧିକ୍ଷଣରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିଲେ ସୁଦ୍ଧା ଏହା ହିଁ ଯଥାର୍ଥ ପଦକ୍ଷେପ ଏବଂ ଏହାଠାରୁ ଆହୁରି କଠୋର ପଦକ୍ଷେପ ନିଆଯିବା ଉଚିତ। ଆମ ନିକଟରେ ଅନ୍ୟ ଜଣେ ମହିଳା ଅଛନ୍ତି, ସେ ଏହି ସମ୍ପର୍କରେ କ'ଣ କୁହନ୍ତି ଆମେ ତାଙ୍କୁ ଶୁଣିବା। ମ୍ୟାଡ଼ାମ।
ନମସ୍କାର। ପୋଲିସମାନଙ୍କୁ ତ ପ୍ରଥମତଃ ଥ୍ୟାଙ୍କଫୁଲ୍ ଦରକାର। ଆମର ଭାରତବର୍ଷରେ 29ଟା ରାଜ୍ୟ ଭିତରୁ ସବୁ ରାଜ୍ୟରେ ଏଇଭଳିଆ ହେଉ, ଏଇଭଳିଆ ପ୍ରତ୍ୟେକ ରାଜ୍ୟର ପୋଲିସମାନେ ଏଇଭଳିଆ ହିଁ ରୁହନ୍ତୁ। ସମସ୍ତେ ନାରୀମାନଙ୍କ ଯେତେବେଳେ ଅତ୍ୟାଚାର ହେଉଛି ଆମେ ସଙ୍ଗେ ସଙ୍ଗେ ତାଙ୍କର ପ୍ରତିକାର ଚାହୁଁ। ଆଜି ନାହିଁ କାଲି ନାହିଁ, ଏଇଭଳିଆ କରି କରି ବର୍ଷ ବର୍ଷ ବିତି ଯାଉଛି, ଆମେ ଆମର କୌଣସି ପ୍ରକାର କିଛି ପାଉନାହୁଁ। ସେଇଥିପାଇଁ କୁହାଯାଉଛି ଯେତେ ଶୀଘ୍ର ହେବ, ଗୋଟେ ଦିନ ଭିତରେ କିମ୍ବା 2 ଦିନ ଭିତରେ ପ୍ରତ୍ୟେକ ପୋଲିସମାନଙ୍କୁ, ପୋଲିସ ଯାହା କରୁଛନ୍ତି ବହୁତ ଭଲ କରୁଛନ୍ତି, ସେମାନେ ଏହି ପଦକ୍ଷେପ ନିଅନ୍ତୁ। ଯେତେବେଳେ ଦୁଷ୍କର୍ମ ହେଉଛି ସେତେବେଳେ ସଙ୍ଗେ ସଙ୍ଗେ ସୁଟ୍ କରନ୍ତୁ କିମ୍ବା ଆଇନ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ଆଜିର ଏହି ପଦକ୍ଷେପ ପାଇଁ ଯେଉଁ ଏନକାଉଣ୍ଟର କରାହେଇଛି, ସେଇ ଏନକାଉଣ୍ଟର ହେବା ଦ୍ୱାରା ଆମେ ବହୁତ ଖୁସି। ଆଉ ଆମେ ଚାହୁଁଛୁ ଯେ ଏଇଭଳି ଭାବରେ ଅନ୍ୟ ଯେତେ ପ୍ରକାର ସବୁ ଦୁଷ୍କର୍ମ ଘଟୁଛି, ସେଥିପାଇଁ ମଧ୍ୟ ମାନେ ଆମର ସରକାର କିମ୍ବା ଏଇ ଯେଉଁ ପୋଲିସ କର୍ମୀମାନେ ଅଛନ୍ତି, ସେମାନେ ସମସ୍ତେ ଏଇଭଳି ଭାବେ ଭଲ କାମ କରିବା, ଏମାନେ ଦୁଷ୍କର୍ମୀମାନଙ୍କୁ ଏନକାଉଣ୍ଟର କରି ଆହୁରି ଭଲ କାମ କରନ୍ତୁ, ଏତିକି ଆମର।
হ্যাঁ, বলছি যে আজকে যা হয়েছে ঠিকই হয়েছে, যে এইটা যে বলছে যে বাঁচাও দেশ বাড়াও, এই যে বলছে কি মানে কি মেয়েদেরকে তো বাড়াতে বলছে তো, কিন্তু মেয়েদের ওপর যে অনেক অত্যাচার যে হচ্ছে, এইটা সরকার কিন্তু পুলিশদেরকে ধন্যবাদ দেওয়া হচ্ছে যে কি মানে যা করেছে ঠিকই করেছে আজকের। আর কিছু মানে কিছু অন্য প্রকার করুন যে মানে ছেলেদেরকে মানে ভয় থাকা দরকার, যে ওদের তো ভয় থাকছে না যে হ্যাঁ মারা হচ্ছে মরে যাচ্ছি, কিন্তু কিছু অন্য প্রকার করুন যে ছেলেরা দেখে ভয় পায়, বা আমার ভাই হোক যে হোক, এইরকম কিছু মানে অন্য ইয়েতে অত্যাচার করা হচ্ছে যে কিছু ইয়ের দণ্ড ওদেরকে দেওয়া যাক।
ଏମାନଙ୍କୁ ଶୀଘ୍ର ଫାଶୀ ଦଣ୍ଡ ଦିଆଯିବା ଦରକାର। ଏମାନଙ୍କୁ ଯାହା ହେଇଛି ଭଲ ହିଁ ହେଇଛି, କିନ୍ତୁ ଆହୁରି ମାନେ ଏମିତି ଦଣ୍ଡ ଦେବା ଦରକାର ଯାହାକି ପୁରୁଷମାନେ ନାରୀମାନଙ୍କୁ ଦେଖିଲେ ହିଁ ଭୟ କରିବେ, ଏମିତି ମାନେ ଇଏ କରିବାକୁ ଚାହିଁବେନି।
ପ୍ରତ୍ୟେକଙ୍କ ମତ ଯାହା ହୋଇଛି ଠିକ୍ ହୋଇଛି, ଏଭଳି ଦଣ୍ଡ ଅବ୍ୟାହତ ରହୁ ଏବଂ ଯେଉଁମାନେ ଧର୍ଷକ, ଯେଉଁମାନେ ବଳାତ୍କାର କରୁଛନ୍ତି, ଯେଉଁମାନେ ନାରୀଜନିତ ଘଟଣାରେ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, କାଳକ୍ଷେପଣ ନୀତି ନ ହେଉ ଏବଂ ଯାହାଦ୍ୱାରା ଭବିଷ୍ୟତ ଶିକ୍ଷା ପାଇବ ଏବଂ ନାରୀ ସମାଜ ସୁରକ୍ଷିତ ରହିବ, ବେଟି ବଞ୍ଚାଅ ଆହ୍ୱାନ ସଫଳ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।